ନମସ୍କାର, ମୁଁ କାଶୀନାଥ, ଆପଣ ଦେଖୁଛନ୍ତି ଟେକ୍ନିକାଲ ଓଡ଼ିଆ। ଯଦି ଆପଣ ଆପଣଙ୍କ ଟୁଇଟର ଆକାଉଣ୍ଟକୁ ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆପଣ ମଧ୍ୟ ନିଜ ଫୋନରେ ନିଜ ଟୁଇଟର ଆକାଉଣ୍ଟକୁ ଡିଲିଟ୍ କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାହିଁକିନା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ।
ଟୁଇଟର ଆକାଉଣ୍ଟ ପରମାନେଣ୍ଟଲି ଡିଲିଟ୍ କେମିତି କରିବା, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନିଜ ଫୋନରେ ଥିବା ଟୁଇଟର ଆକାଉଣ୍ଟକୁ କିମ୍ବା ନିଜର ଟୁଇଟର ଆପ୍କୁ ଯିବା। ମୁଁ ଏବେ ଆସିଗଲି ମୋର ଟୁଇଟର ଆକାଉଣ୍ଟକୁ। ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ଟୁଇଟର ଆକାଉଣ୍ଟକୁ ଡିଲିଟ୍ କରୁଛନ୍ତି, ତାହେଲେ ଆପଣ ଯେକୌଣସି ଟ୍ୱିଟ୍ରେ ଲାଇକ୍ କରିଛନ୍ତି କିମ୍ବା କିଛି ବି ଟ୍ୱିଟ୍ କରିଛନ୍ତି, ସେଗୁଡ଼ାକ ପ୍ରଥମେ ଆପଣ ଡିଲିଟ୍ କରିଦିଅନ୍ତୁ। ତାପରେ ଆପଣ ନିଶ୍ଚିନ୍ତ ହେଇ ଆପଣ ଟୁଇଟର ଆକାଉଣ୍ଟକୁ ଡିଲିଟ୍ କରନ୍ତୁ, କାହିଁକିନା କିଛିଟା ପ୍ରାଇଭେସି ପାଇଁ ଆମେ ଟୁଇଟରର ଯେକୌଣସି ଟ୍ୱିଟ୍କୁ ଲାଇକ୍ କରିଥିବା କିମ୍ବା ଟ୍ୱିଟ୍ କରିଥିବା, ତାକୁ ଡିଲିଟ୍ କରିଦେବା। ତେବେ ଚାଲନ୍ତୁ, ଟୁଇଟର ଆକାଉଣ୍ଟ କେମିତି ଆମେ ଡିଲିଟ୍ କରିବା ସେଇଟା ଦେଖିବା। ଦେଖନ୍ତୁ, ଥ୍ରୀ ଲାଇନ୍ ଲେଫ୍ଟ ସାଇଡ଼୍ରେ ଅଛି, ଟଚ୍ କରି ଆମେ ସେଟିଂ ଆଣ୍ଡ ପ୍ରାଇଭେସି ଉପରେ ଟଚ୍ କରିବା। ସେଟିଂ ଆଣ୍ଡ ପ୍ରାଇଭେସିରେ ଆମେ ଟଚ୍ କଲା ପରେ ଦେଖନ୍ତୁ, ସ୍କ୍ରଲ୍ କରିଗଲେ ଆମକୁ ଫାଷ୍ଟ ଆସିବ ଆକାଉଣ୍ଟ, ବହୁତ ଅପସନ୍ ଆସୁଛି। ସେଥିପାଇଁ ଆମେ ଆକାଉଣ୍ଟସରେ ଟଚ୍ କଲେ ଦେଖନ୍ତୁ, ଆମର ଆସିଗଲା। ସବା ତଳକୁ ପଳେଇବା। ଦେଖନ୍ତୁ, ଲଗ୍ ଆଉଟ୍ ଉପରକୁ ଅଛି ଆମର ଡିଆକ୍ଟିଭେଟ୍ your account. ବହୁତ ଲୋକ ଭାବୁଛନ୍ତି ଯେ ଡିଆକ୍ଟିଭ୍ ଆକାଉଣ୍ଟ ଆଉ ଡିଲିଟ୍ ଆକାଉଣ୍ଟ ଭିତରେ ଫରକ। ନିଶ୍ଚିନ୍ତ ଫରକ ଅଛି, କାହିଁକିନା ଡିଆକ୍ଟିଭେଟ୍ ଆମର ଯଦି କିଛି ଅସୁବିଧା ହୁଏ, ଆମେ କାହିଁକି ଡିଲିଟ୍ କଲେ ବୋଲି ଭାବିକି ପୁଣି ଥରେ ଆମେ ଯଦି ଲଗ୍ଇନ୍ କରିବା, ସେଇଟା ଟୁଇଟରର ପଲିସି ତରଫରୁ ସିଏ 30 ଦିନ ପର୍ଯ୍ୟନ୍ତ ତୁମ ଆକାଉଣ୍ଟକୁ ଡିଆକ୍ଟିଭେଟ୍ ରଖନ୍ତି ଆଉ 30 ଦିନ ପରେ ସେଇଟା ପରମାନେଣ୍ଟଲି ଡିଲିଟ୍ କରିଦିଆଯାଏ। ଯଦି ଆପଣ ଆଜି ଧର ଡିଆକ୍ଟିଭେଟ୍ କରିଦେଲେ, କାଲି ଆପଣ କି 28 ଦିନ ପରେ ଆପଣ ମନେ ପଡ଼ିଲା, ନାଇଁ ମୋର ଦରକାର ଅଛି ଟୁଇଟର ଆକାଉଣ୍ଟ, ପୁଣି ଥରେ ଲଗ୍ଇନ୍ କଲେ ଲଗ୍ଇନ୍ ହେଇପାରିବ। କିନ୍ତୁ ସେଇଟା 30 ଦିନ ପରେ ହେଇଗଲେ ଆପଣଙ୍କର ଆଉ ଆକ୍ଟିଭେଟ୍ ହେବ ନାହିଁ, କାହିଁକିନା ସେଇଟା ପରମାନେଣ୍ଟଲି ଡିଲିଟ୍ ହେଇଯାଇଥାଏ। ସେଥିପାଇଁ ଆମେ ଡିଆକ୍ଟିଭେଟ୍ ଏବେ କରିବା। ଦେଖନ୍ତୁ, ଆପଣ ଡିଆକ୍ଟିଭେଟ୍ ଅପସନ୍ ଆସିଯାଇଛି। ଏବେ ଆମେ ସ୍କ୍ରଲ୍ କରିଗଲେ ଦେଖନ୍ତୁ, ତଳେ ଦେଇଛି ଡିଆକ୍ଟିଭେଟ୍। ଏବେ ଆମେ ଡିଆକ୍ଟିଭେଟ୍ରେ ଟଚ୍ କଲେ, ଡିଆକ୍ଟିଭେଟ୍ରେ ଟଚ୍ କରିବା ମାତ୍ରେ ଆପଣଙ୍କୁ ଆପଣଙ୍କ ପାସୱାର୍ଡ଼ ହିଁ ମାଗିବ, କାହିଁକି ନା କନଫର୍ମେସନ୍ ପାଇଁ ଯେ ଆପଣ ହିଁ ଆପଣଙ୍କ ଟୁଇଟର ଆକାଉଣ୍ଟକୁ ଡିଲିଟ୍ କରୁଛନ୍ତି କିମ୍ବା ଡିଆକ୍ଟିଭେଟ୍ କରୁଛନ୍ତି। କନଫର୍ମେସନ୍ ପାଇଁ ସେ ଆପଣଙ୍କୁ ଆପଣଙ୍କର ପାସୱାର୍ଡ଼ଟି ମାଗିବ। ତେବେ ଚାଲନ୍ତୁ, ଆମେ ପାସୱାର୍ଡ଼ ଦେଇଦେଉଛେ। ଆପଣଙ୍କ ନିଜ ପାସୱାର୍ଡ଼ ଦେଇଦେବେ ଏବଂ ତଳେ ଦେଖନ୍ତୁ ଡିଆକ୍ଟିଭ୍ ଅଛି, ସେତିକି ଟଚ୍ କରିଦେଲେ ଆପଣ ହେଇଯିବ। ଦେଖନ୍ତୁ, ମୁଁ ପାସୱାର୍ଡ଼ ଦେଇଦେଇଛି ଏବଂ ଡିଆକ୍ଟିଭେଟ୍ରେ ଟଚ୍ କରୁଛି। ଦେଖନ୍ତୁ, "Deactivate your account, your account will be deactivate." ଆପଣ ଯଦି କ୍ୟାନସେଲ୍ ଚାହୁଁଛନ୍ତି, କ୍ୟାନସେଲ୍ କରିପାରିବେ, କିମ୍ବା ଆପଣ ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ୟେସ୍ ଡିଆକ୍ଟିଭେଟ୍ରେ ଟଚ୍ କରନ୍ତୁ। ଏବେ ଦେଖନ୍ତୁ, "Your account is deactivate, sorry to see you go, goodbye." ଏବେ ଆପଣ ଗଟ୍ ଇଟ୍ରେ ଟଚ୍ କରିଦିଅନ୍ତୁ, ଆପଣଙ୍କର ଟୁଇଟର ଆକାଉଣ୍ଟ ପରମାନେଣ୍ଟଲି ଡିଲିଟ୍ ହେଇଗଲା। ତାପରେ ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣ ଯଦି ଚାହୁଁଛନ୍ତି ପୁଣି ଥରେ ଲଗ୍ଇନ୍ କରିବା ପାଇଁ, ଦେଖନ୍ତୁ ତଳେ ଅଛି ଲଗ୍ଇନ୍, ଆପଣ ଲଗ୍ଇନ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ନୂଆ ଆକାଉଣ୍ଟ କରିପାରିବେ, ତାହେଲେ କ୍ରିଏଟ୍ ନୂଆ ଆକାଉଣ୍ଟ କରିପାରିବେ। ମୋର ପୂର୍ବ ଭିଡ଼ିଓରେ ମଧ୍ୟ ନୂଆ ଆକାଉଣ୍ଟ କେମିତି କରିବେ ସେଇଟା ଦେଖେଇଛି ଆପଣଙ୍କୁ।
ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ତଳେ କମେଣ୍ଟ କରନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।